ବର୍ଷ ବର୍ଷ ଧରି ମିଳୁନି ଜନ୍ମ ଓ ମୃତ୍ୟୁ ପ୍ରମାଣପତ୍ର। ହାତଗୁଞ୍ଜା ଦେଲେ ମିଳିବ, ନଚେତ୍ ପଡ଼ି ରହିବ ଆବେଦନପତ୍ର। ବିଭାଗୀୟ ଅଧିକାରୀ ଏଭଳି କହୁଥିବା ଅଭିଯୋଗ ହୋଇଛି। କେବଳ ସାଧାରଣ ଜନତା ନୁହଁ, ଜନପ୍ରତିନିଧି ମଧ୍ୟ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିନ ଦିନ ଧରି ସ୍ୱାସ୍ଥ୍ୟକେନ୍ଦ୍ରକୁ ଦୌଡ଼ିବାକୁ ପଡ଼ୁଛି। କୋରାପୁଟ ଜିଲ୍ଲାର ପଟାଙ୍ଗୀରୁ ଆସିଛି ଏହି ଅଭିଯୋଗ। ଗୋଟିଏ ପ୍ରମାଣପତ୍ର ପାଇଁ 1500 ଟଙ୍କା ଲାଞ୍ଚ ମାଗୁଥିବା ଅଭିଯୋଗ ହୋଇଛି। ମୂଲ ମଜୁରୀ କରୁଥିବା ଲୋକେ ଟଙ୍କା ଦେବାରେ ଅସମର୍ଥ ହେବାରୁ ତାଙ୍କ କଥା କେହି ଶୁଣୁନାହାନ୍ତି। ପଟାଙ୍ଗୀ ସରପଞ୍ଚ ମଧ୍ୟ ଏହି ସମାନ ଅବ୍ୟବସ୍ଥାର ସମ୍ମୁଖୀନ ହୋଇଛନ୍ତି। ସରପଞ୍ଚ ଆଲମେ ଫୁଲଙ୍କ ଠାରୁ ଘଟଣା ସମ୍ପର୍କରେ ଜାଣିବା ପରେ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମ ଓ ମୁଖ୍ୟ ଚିକିତ୍ସା ଅଧିକାରୀ। ଦୁହେଁ ଅଭିଯୋଗକାରୀଙ୍କୁ ବୁଝାସୁଝା କରିଛନ୍ତି। ଅଭିଯୋଗର ତଦନ୍ତ କରାଯିବ, ପ୍ରମାଣ ମିଳିଲେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଚିକିତ୍ସା ଅଧିକାରୀ। ସେପଟେ ବିଧାୟକଙ୍କ ଉପସ୍ଥିତିରେ କିଛି ଲୋକଙ୍କୁ ପ୍ରମାଣପତ୍ର ପ୍ରଦାନ କରିଛନ୍ତି କାର୍ଯ୍ୟରତ ଅଧିକାରୀ।
ଲୋକମାନଙ୍କୁ ଏଠି ଦେଖିଲି ଯେଉଁ ଭଳିଆ ଅବସ୍ଥାରେ ଅଛନ୍ତି, କିଏ ତ ଛୁଆ କାକେଇକି ଅଛି, କିଏ ବୁଢ଼ା ତ କୁ ମରଲା ସାର୍ଟିଫିକେଟ୍ ପାଇଁ ଆସିକି ବର୍ଷେ ବର୍ଷେ ହେଉଛନ୍ତି, କୁ ମା ମାନେ ଆସିଛନ୍ତି ନିଜର ଛୁଆକୁ ସ୍କୁଲ ଜଏନ୍ କରିବା ପାଇଁ ବୋଲିକିନା, ସେମାନେ ଯେହେତୁ ସାର୍ଟିଫିକେଟ୍ ପାଇପାରୁନାହାନ୍ତି, ବର୍ଷେ ବର୍ଷେ ପିଲାମାନେ ଜଏନ୍ କରିପାରୁନାହାନ୍ତି। ଏବେ ସେ ମେଡ଼ିକାଲ ଏତେ ବଡ଼ ଇସ୍ୟୁ ହେଇଥିଲା, ମୁଁ ଏମ୍ଏଲ୍ ସାର୍ଙ୍କୁ ଫୋନ୍ କରି ଡକାଇଲି, ସାର୍ ଆସିଲେ। ଏଇଟା ସେ ଯେଉଁ ସାର୍ଟିଫିକେଟ୍ ଦେଉଛନ୍ତି ସେ ଲୋକମାନେ ହିଁ କରୁଥିବେ ଏମିତି ଯେ ପଇସା ଦେଲେ ସେ ସାର୍ଟିଫିକେଟ୍ ହେଇପାରୁଛି, ପଇସା ନଦେଲେ ହେଇପାରୁନଥିଲା। ତ ଆଜି ମୁଁ ଯାହା ବି କରିଛି, ତ ଆଗାମୀ ଦିନରେ ଏମିତି ଆଉ ହେବନି ବୋଲିକି ଭାବୁଛି।
କୋଉଠି କ'ଣ ସେ ଆଜି ଆସ, କାଲି ଆସ, ଆସ 2 ଦିନକୁ ଛାଡ଼ି କରି ଆସ, 3 ଦିନକୁ ଛାଡ଼ି କରି ଆସ, ଆସିଲେ ଆଉ 2 ଦିନ କି 3 ଦିନକୁ ଛାଡ଼ି କରି ଆସ ବୋଲି କହିଲେ। ଏମିତି ବୁଲୁଛି ବୁଢ଼ା ଲୋକ।
ସାର୍ଟିଫିକେଟ୍ ଇସ୍ୟୁ ପାଇଁ ପ୍ରୋବ୍ଲେମ୍ ହେଇଛି ଏଇଥିପାଇଁ ଯେଉଁ ଦୁଇ ଜଣ କରୁଥିଲେ ସାର୍ଟିଫିକେଟ୍, ତେଣୁ ଜଣଙ୍କ ଭିତରେ ଜଣେ ମେଲ୍ ୱାର୍କର ଥିଲା, ସେ ବି କରୁଥିଲା। ସେ ଆଗରୁ କ'ଣ ସେ କରୁଥିଲା ମୁଁ ଜାଣିନଥିଲି, କିନ୍ତୁ ଏବେ ଜାଣିଲି ଯେ ସେ ଏପଟ ସେପଟ କରିଛି। ତେଣୁ ତାକୁ ମୁଁ ଏବେ ନଜରକୁ ଆସିଲା ପରେ ତାକୁ ମୁଁ ୱିଥଡ୍ର କରିଦେବି। ସେ ଜଣେ ଆମର ଭାଇଟାଲ୍ ଷ୍ଟାଟିଷ୍ଟିକ୍ସ ଯିଏ କ୍ଲର୍କ ଅଛନ୍ତି, ତାକୁ ହିଁ ସେ କଣ୍ଟିନ୍ୟୁଟି ସେ କରିବ। ଆଉ ୟା ପରେ ଯଦି ଏନି ଅସୁବିଧା ହେବ କି ନହେଲେ କ'ଣ ସାର୍ଟିଫିକେଟ୍ ଇସ୍ୟୁ ପାଇଁ, ତାହେଲେ ମୁଁ ତା'ର ଆକ୍ସନ୍ ନେବି।
ଆଉ ଇଏ ସବୁ ଭୁଲ ଯେଉଁଟା ଟିକେ ହେଉଥିଲା, ତାକୁ ଆଗାମୀ ଦିନରେ ହେବ ନାହିଁ। ପ୍ରତିଶ୍ରୁତି ଡକ୍ଟର ନିଜେ ଦେଲେ। ତାପରେ ଯିଏ କାର୍ଯ୍ୟ କରୁଛି ତାକୁ ଦାୟିତ୍ୱ ଦିଆଯିବ, ଆଉ ଯିଏ ଅନ୍ୟ ଲୋକ ଯେଉଁ କରୁଥିଲେ ତାକୁ ଏଇଠୁ ଅବସର ନିଆଯିବ। ତେଣୁ ମୁଁ ଭାବୁଛି ଆଉ ଏ ଭୁଲ ଗୁଡ଼ାକ ହେବ ନାହିଁ। କିନ୍ତୁ ନିଶ୍ଚୟ ଭାବେ ଟିକେ ଅବ୍ୟବସ୍ଥା ଥିଲା, ମୁଁ ସେଥିପାଇଁ ଧାଇଁକି ଆସିଲି। ଆମ ସରପଞ୍ଚ କହିଲା ପରେ ଆଉ ଚେୟାରମ୍ୟାନ୍ ବି ଆସିଛନ୍ତି, ଆମର ଚେୟାରମ୍ୟାନ୍ ବି ଆସିଥିଲେ। ୟାର ପୁଣି ଆଉ ଯେମିତିକି ଆଗାମୀ ଦିନରେ ଜନ୍ମ ଆଉ ମୃତ୍ୟୁର ପଞ୍ଜୀକରଣ ଯେଉଁଟା ହେଉଛି ମୁକ୍ତ ଦେୟ ହେବ।